ଧର ତାକୁ, ଧର ତାକୁ, ଧର ତାକୁ। ଆରେ ଧର ମ, କିଛି ଶୁଣା ଶୁଣି ନାହିଁ, ଧର। ଏ ମା ଆଲୋ, କାହାକୁ ଧରିବ? ଏ ବୋଉ ଆଲୋ, ଧରିବ କ'ଣ କହୁଛ? ଧରି ପକେଇଲେ ବୋଧେ। ଏ ଆଲୋ, ଏଠି କ'ଣ ମାଡ଼ ଗୋଡ଼ି ଚାଲିଛି କି? କିରେ, କ'ଣ ହେଲା ଏଠି? ହେଇ, ସେ କଳା ସାର୍ଟ ପିନ୍ଧା ଭାଇ ବୋଧେ କାହାକୁ ବାଡ଼ଉଛନ୍ତି କି କ'ଣ? କିରେ, ଏଇଟା ତ ବସ୍ ଭିତର ଭଳିଆ ଲାଗୁଛି। ସେଇଟା ତ ବୋଧେ ଡ୍ରାଇଭର ସିଟ୍ ନା କ'ଣ? ତା ମାନେ ଡ୍ରାଇଭରକୁ ପାର। କିଲୋ, କ'ଣ କଲା କି ସିଏ? ଲାଗୁଛି ଗାଡ଼ି ଫାଡ଼ି ମଡ଼େଇ ଦେଇକି କୋଉଠି ଖସି ପଳେଇ ଆଇଥିବ ବୋଧେ, ସେଇଥିପାଇଁ ଲୋକେ ଧରିକି କୁଟୁଛନ୍ତି ପକେଇକି। ନା ଆମ ବନ୍ଧୁ, ମଡ଼େଇ ନାହାନ୍ତି, କାଳେ ମଡ଼େଇ ଦେବେ ସେଇ ନାଗି ଆଗୁଆ ପାହାର ପଡ଼ୁଛି। କ'ଣ ଏ ଭାଇ, ମୋ ମୁଣ୍ଡ ଘୁରିଲାଣି। କିଲୋ, ଇଏ କି କଥା? ମଲା, କଥାଟା ପା ଏଠି ସେଇଆ ଘଟୁଛି। ଏ ଦୃଶ୍ୟ ହେଉଛି ବନ୍ଧୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର। ଏ ବସ୍ ଡ୍ରାଇଭର ଭାଇ କୁଆଡ଼େ ବସ୍କୁ ସ୍ପିଡ଼ରେ ଚଳେଇକି ନେଉଥିଲେ, ଆଉ ସେଇଥିପାଇଁ ଆମ ଲୋକମାନେ ତାକୁ ଅଟକେଇକି ପିଟୁଛନ୍ତି। ସବୁ ଲୋକ ତ ନୁହଁ, ଏ କଳା ସାର୍ଟ ପିନ୍ଧା ଭାଇ ହିଁ ଏକୁଟିଆ ପିଟୁଛନ୍ତି। ହଇଓ କଳା ସାର୍ଟ ପିନ୍ଧା ଭାଇ, ତମର କ'ଣ ତାଙ୍କ ଉପରେ ପୂର୍ବରୁ ରାଗ ଥିଲା ନା କ'ଣ? ଏଇ ଦେଖୁନାହାନ୍ତି, ପ୍ରଥମେ ସେ ଡୋର ପଟେ ହାତ ବଢ଼େଇକି ଟାଣୁଥିଲେ, ହେଲେ ନ ହବରେ ଏପଟକୁ ଆସିକି କୋରି ଦେଇଗଲେଣି। ଆଉ ତୁ ଜୋରରେ ଗାଡ଼ି ଚଲେଇବୁ, ତତେ ଆମେ ଛାଡ଼ିଦେବୁ? ସତରେ RTO ବାଲା କି ପୋଲିସ ବାଲା ବି ଏମିତି ସାଇଜ୍ କରିପାରିବେନି ଯେମିତି ଇଏ ଭାଇ ଆମର କଲେଣି। କହୁନାହାନ୍ତି, ପୋଲିସ କି ଆମର RTO ବାଲା କରି କରିକି କ'ଣ କରିପାରିଥାନ୍ତେ? 500 କି 1000 ଫାଇନ୍ କାଟିଥାନ୍ତେ। ସେଇଟା କ'ଣ ଏତେ ବଡ଼ ଦୋଷୀକୁ ଉଚିତ ଦଣ୍ଡ ହେବ କି? ତେଣୁ ଭଲିକି ମୁଣ୍ଡ ଫୁଣ୍ଡ ମାରିକି ପୁରା ଫଟେଇ ଫାଟେଇ ଦେଲେ ସାଇଜ୍ ହେଇଯିବ ଡ୍ରାଇଭର ପୁରା। ଇଲୋ ହେ, କାନରେ ହାତ ଦେଇଦିଅ, ମା ଭଉଣୀ ଭାଷା ଏଠି ଉଡ଼ିଲାଣି। ଆଉ ମାଡ଼ଟା ହବ, ତା ସାଙ୍ଗରେ ଯଦି ଭାଷା ପ୍ରୟୋଗ ନ ହବ, ଆଉ ବିନା ତିଅଣରେ ଭାତ ଖାଇଲା ଭଳିଆ ଲାଗିବ। ସତରେ ବାହାଘର ବେଦୀରେ ନନା ଯେମିତି ମନ୍ତ୍ର ନ ପଡ଼ିଲେ ବାହାଘର ସମ୍ପୂର୍ଣ୍ଣ ହୁଏ ନା, ମାଡ଼ ମାରିଲା ବେଳେ ଭାଷା ଅଭାଷା କରିକି ଦି ଚାରି ପଦ ନ ଶୋଧିଲେ ବୋଧେ ମାଡ଼ ମାରାଳିଙ୍କର ମାଡ଼ ମରା ଅଧୁରା ରହିଯାଏ। ହେଇ ଦେଖ, ଏତେ କଥା ହେଇସାରିଲେଣି, ତା ଭିତରେ ପୁଣି ବସ୍ରେ ଗୀତ ବାଜୁଛି। ଡ୍ରାଇଭର ଭାଇ ବୋଧେ ଆମର ଗୀତ ଫୀତ ଶୁଣିକି ଗୋଟେ ରୋମାଣ୍ଟିକ ମୁଡ୍ରେ ଡ୍ରାଇଭିଂ କରି କରି ଯାଉଥିଲେ, ରସ ଆସ୍ୱାଦନ କରି କରିକି ଯାଉଥିଲେ। ହେଲେ କ'ଣ କରିବେ ଆଜ୍ଞା, ବେଳା ଖରାପ ପଡ଼ିଗଲା, ଲୋକ ଅଟକେଇକି ସବୁ ରସ ନେଇ ଗାଡ଼ି ଦେଲେ। ଆଉ ଯାହା କୁହନ୍ତୁ, ମାଡ଼ ମାରୁଥିବା ଭାଇ ଆମର ଜଣେ ନିହାତି ନିହାତି ସମାଜ ସଂସ୍କାରକ, ଭୁଲ ଜିନିଷ ଦେଖିକି ବିରୋଧ କରୁଛନ୍ତି। ଆଉ ଏଇଠି ଭାଇ, ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁ, ଶୁଣିବେ କି? ସିଏ ତ ଜୋର ଚଲେଇକି ବସ୍କୁ ବହୁତ ବଡ଼ ଭୁଲ କଲେ, କିନ୍ତୁ ଆପଣ ତାକୁ ଯେଉଁ ମାଇଲେ, ଆଇନକୁ ହାତକୁ ନେଲେ, ସେଇଟା କ'ଣ ଠିକ୍ କଲେ କି? ଆପଣମାନେ ଭାବନ୍ତୁ। ଆମେ ଆଜି ପାଇଁ ଏଇଠି ରହିଯାଉଛୁ।